ହାଇ ଏଭ୍ରିୱାନ୍, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆମେ ଆଜି ବାହାରୁଛୁ ପୁରୀ। ଘରକୁ ଆସିଥିଲୁ, ଘରଠୁ ପୁରୀ ଯାଉଛୁ। ପୁରୀରେ ଯାଇକି ଗୋଟେ ଫଙ୍କସନ୍ ଅଛି, ଆକ୍ଚୁଆଲି ଆଟେଣ୍ଡ କରିବା, ତା ସହିତ ଯଦି ପସିବୁଲ୍ ହେବ ବୁଲାବୁଲି କରିକି ପୁରୀରେ ଆସିବାର ପ୍ଲାନ୍ ଅଛି। ତେବେ ଚାଲନ୍ତୁ, ଆମ ସହିତ ବ୍ଲଗ୍ର ଏ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ପୁରୀ ଯାଉଛେ ତ ଆଜି, ଚାଲ ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଆମେ ଏବେ ଆସିକି ସାକ୍ଷୀଗୋପାଳ ମାର୍କେଟରେ ପହଞ୍ଚିଲୁ। ସାକ୍ଷୀଗୋପାଳ ବଜାର ଓଭରବ୍ରିଜ୍ ଉପରେ ଆମେ ଅଛୁ। ଆପଣଙ୍କୁ ଭ୍ୟୁ ପଏଣ୍ଟଟା ଦେଖେଇ ଦେଉଛି। ଆଗରୁ ତ ଏମିତି ସିଷ୍ଟମ୍ ନଥିଲା, ଏବେ 5-7 ବର୍ଷ ହେବ ଏମିତି ହେଇଛି। ଚାଲନ୍ତୁ ଦେଖିବା ସାକ୍ଷୀଗୋପାଳ ମାର୍କେଟ କେମିତି। ଫ୍ରେଣ୍ଡସ୍, ଏଇଟା ହେଉଛି ସାକ୍ଷୀଗୋପାଳ ମାର୍କେଟ, ସାକ୍ଷୀଗୋପାଳ ବଜାର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଓଭରବ୍ରିଜ୍। ଆଗରୁ ଏମିତି ସିଷ୍ଟମ୍ ନଥିଲା, ଏବେ ତ ଓଭରବ୍ରିଜ୍ ହେଇଯାଇଛି। ସେପଟେ ରହିଲେ ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କ ମନ୍ଦିର ରହିଲା ସେପଟେ। ଆମେ ଆଗକୁ ତ ଯାଉଛେ। ଏଇଟା ହେଉଛି ସାକ୍ଷୀଗୋପାଳ ବଜାର, ତଳେ ଅଣ୍ଡରପାସଟା ଅଛି। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଜର୍ଣ୍ଣି। ଷ୍ଟଲ୍ଟା କ'ଣ ଲଗେଇବ? ପବନ ବି ହେଉଛି ବହୁତ ଜୋରେ ଆଜି। ପାଗ ବି ମାନେ ଖରା ସେତେ ନାହିଁ, ଅଧା ଖରା ଅଧା ଛାଇ, ବହୁତ ଭଲ ଅଛି। ଲଗେଇଦିଅ। ଚନ୍ଦନପୁର ଏବେ ହେଇଯିବ। ଆଉ ଲୋକେସନଟା ଟିକେ ଦେଖିଦେ, ଯୋଉ ଜାଗାକୁ ଯିବା। 13 କିମି ଦେଖିଲାଣି। ସେଠି ଯିବା ଏଥର।
ଭଲସେ ଟିକେ ବାନ୍ଧି।
ଏଟା ଚନ୍ଦନପୁର ଗଲା, ଚନ୍ଦନପୁର।
ଭାର୍ଗବୀଟା ଏପଟେ କଣ ହେଇଛି? ଏଠି କେମିତି ଶୁଖା ହେଇଛି।
ରଘୁନାଥପୁର କଣ କହିଲେ? ନା ନା, ରଘୁନାଥପୁର।
ସେଇ ବ୍ରିଜଟା କେମିତି ଯାଇଛି।
ଗରମରେ ତାକୁ ଗୋଟେ କୋଟ। ନେ ନେ।
ଚାଲିଥିଲା ବର୍ଷାରେ।
ଏଇଟା କଣ କି? ନେ, ଏଇଟା କଣ? ମାମା ଇଏ। ନେ।
ଆରେ ହଁ, ସିଏ ତାର ଗେସ୍ଚର।
ନା ନା, ସେଠି।
ତୁମେ ଯାଅ।
ହଁ, ସେ କାଟ ଅଛି ତ, ଛୋଟ ପିଲା କାଟିବ।
ଏଇଠି ବସି ପଡ଼ିବା।
ଥାଉ, ଅଳ୍ପ ଅଳ୍ପ ଅଳ୍ପ। ଭଗବାନ! ସୋ ଫ୍ରେଣ୍ଡ, ଆମେ ଫଙ୍କସନ୍ ଆଟେଣ୍ଡ କରି ଏବେ ଫେରିଲୁ। ଏବେ ଯାଉଛୁ ଘରକୁ, ପୁଣି ଫେରି ଯାଉଛୁ। ଚନ୍ଦନପୁର ପରେ ପରେ ଯେଉଁ ଓଭରବ୍ରିଜଟା ଆସେ, ଆମେ ସେଇଠି ଏବେ ଅଛୁ। ମୁଁ ଆଶା କରିବି ଆପଣମାନେ ବ୍ଲଗ୍କୁ କମ୍ପ୍ଲିଟଲି ଦେଖୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ବହୁତ ଜଲ୍ଦି ଗୋଟେ ସରପ୍ରାଇଜ୍ ଆସୁଛି ନା, ସେଇଟା ଆମେ ଟାଇମ୍ ଦେଇପାରିଲୁନି। ଆମେ ଟାଇମ୍ ନୁହଁ, ସେ ଦେଇପାରିଲେନି ଟାଇମ୍ ବୋଲି ସେଇଟା ହେଇପାରିନି ସେ ଜିନିଷଟା। ଏଇଟା ଯେତେ ଜଲ୍ଦି ହେବ ଆସିବ, ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ ଡେଫିନେଟଲି ଆପଣମାନଙ୍କୁ ସପୋର୍ଟ କରିବା ହେବ। ମୁଁ ଆଶା କରିବି ଆପଣମାନେ ସପୋର୍ଟ କରିବେ। See the view exactly.